ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ଅନେକ ଅନ୍ୟମାନଙ୍କ ଠାରୁ ବିଭିନ୍ନ ବିଷୟ ଶୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଭୁଲ ମତ ପୋଷଣ କରନ୍ତି, କାରଣ ସେମାନେ ପବିତ୍ର ବାଇବଲରୁ ତାହାଙ୍କ ସମ୍ବନ୍ଧୀୟ ସଠିକ୍ ବିଷୟ ଜ୍ଞାତ ହେବା ନିମନ୍ତେ ତାହା ପାଠ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସ୍ତିତ୍ୱ 2000 ବର୍ଷ ପୂର୍ବରୁ ଆରମ୍ଭ ହୋଇନଥିଲା, କାରଣ ତାହାଙ୍କର ଅସ୍ତିତ୍ୱ ଅନାଦି କାଳରୁ ଅନନ୍ତ କାଳ ଯାଏ ରହିଛି। 2000 ବର୍ଷ ପୂର୍ବରୁ ସେ କେବଳ ମନୁଷ୍ୟ ଶରୀରରେ ଅବତୀର୍ଣ୍ଣ ହେଲେ। ସେ ଈଶ୍ୱର ହୋଇ ସୁଦ୍ଧା ସ୍ୱର୍ଗରୁ ମାନବ ଶରୀର ହୋଇ ଆସିଲେ। ପୁଣି ସମଗ୍ର ମନୁଷ୍ୟ ଜାତିର ପାପ ଆପଣା ଉପରକୁ ନେଇ ଆପଣା ମୃତ୍ୟୁ ଦ୍ୱାରା ଶୟତାନ ଓ ପାପକୁ ପରାଜିତ କଲେ। ସେ ମୃତ୍ୟୁଭୋଗ କଲେ, ତଥାପି ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 1 ଏବଂ 2 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଏହିପରି ଲେଖା ଅଛି: ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ପ୍ରିୟ ବନ୍ଧୁ, ସେଇ ଅନାଦି ଅନନ୍ତକାଳୀନ ଈଶ୍ୱର ଆପଣଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତକୁ ଆସି ସମସ୍ତ ମାନବର ମୁକ୍ତି ନିମନ୍ତେ କ୍ରୁଶ ଉପରେ ଆପଣା ଜୀବନ ବଳିଦାନ କରି ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ଆପଣ ନିଜର ପାପକୁ ମାନି ନେଇ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ କି? ଏ ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।